ସମାଜର ସବୁ ଆୟୋଜକମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଜି ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି ତାଙ୍କରି ସମାଜର ଯେଉଁ ଗୋଟେ ଗ୍ୟାଦରିଂରେ ତାଙ୍କର ସାଙ୍ଗରେ ତାଙ୍କ ଲାଗି ଗୋଟେ ବାର୍ତ୍ତା ଦେବାର ଲାଗି। ବିଶେଷ କରି ମୁଁ ତ ବ୍ୟକ୍ତିଗତ ମୋର ଅନୁଭବ ଆପଣମାନଙ୍କୁ କହୁଛି, ଓଡ଼ିଶା ଭିତରେ କେନ୍ସି ଜାଗାରେ ମୁଁ କ୍ଷତ୍ରିୟମାନଙ୍କର ସମାଜକୁ ଏତେ ଏକତ୍ରିତ ନାଇଁ ଦେଖି। ମୋ ନିଜର କନଷ୍ଟିଚୁଏନ୍ସି ମୋ ବଲାଙ୍ଗୀରରେ ଯେନେ ବୁଲାବୁଲି କରେ, ସେନେ ବି ଏତ୍କି ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇକି ଏତେ ବଡ଼ ଆୟୋଜନ କେବେ କରିନାହାନ୍ତି। ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ବହୁତ ଖୁସି ଅଛି, ବହୁତ ଭଲ ଲାଗିଲା। ଆଜି ଗୋଟେ ଆମ ତଲୱାରକେ ଧରିକି ଗୋଟେ ଆମର ନାଚ କରିବା ଲାଗି ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରିଭିଲେଜ୍ ମୁଁ ନିଜକୁ ଭାବୁଛି, ଆଜି ମୋତେ ଇନଭାଇଟ୍ କରିକି ସମସ୍ତେ ଏଇ ଜାଗାରେ ଗେଷ୍ଟ କରିକି ଡାକିଛନ୍ତି। ଖଣ୍ଡା ବୁଲାବାଟା ତ ସବୁଠୁ ମଜା ଲାଗିଲା, ବହୁତ ଭଲ ଲାଗିଲା। ସେ ସେଲ୍ଫି ପଏଣ୍ଟରେ ଖଣ୍ଡାକେ ଧରିକି କିଛି ଫଟୋ ମାନେ ବି ଘିଚିଲୁ। ବିଶେଷ କରି ଗୋଟେ ପରମ୍ପରା ରହିଛି କ୍ଷତ୍ରିୟମାନଙ୍କର, ଲୋକଙ୍କ ପାଇଁ, ଲୋକଙ୍କୁ ପ୍ରୋଟେକ୍ଟ କରବାଟା, ଲୋକଙ୍କ ଲାଗି କାମ କରବାଟା। ବର୍ତ୍ତମାନ ଡେମୋକ୍ରେସି ଆସିଲା ପରେ ଆଗର ରାଜ ପରିବାର ମାନେ ପ୍ରାୟ ପ୍ରାୟ ଲୋକଙ୍କର ଆଉ ଜନସେବାରେ ସମର୍ପିତ ହେଇଛନ୍। ଆମର ସମାଜ ବି ଲୋକଙ୍କ ପାଖେ ଲୋକଙ୍କ ଲାଗି ହିଁ ସମର୍ପିତ ହେଇକି ଆମେ ବି ଆଜି ରାଜନୀତିରେ ରହିକି ଲୋକଙ୍କ ପାଇଁ କାମ କରୁଛୁ।
କ୍ଷତ୍ରିୟ ଆଗରୁ ଗୋଟେ ଶ୍ରେଷ୍ଠ ଜାତି ହିସାବରେ ପରିଚିତ ଥିଲା। କାଁଥିର୍ ଲାଗି କ୍ଷତ୍ରିୟର ମୁଖ୍ୟ ଧର୍ମ ହେଲା ଯେ ଦେଶକୁ ଶାସନ କରିବା, ଜନସାଧାରଣଙ୍କୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ନ୍ୟାୟ ଦେବା, ସେମାନଙ୍କର ସେବା କରିବା। ଏଇଟା ହେଉଛି କ୍ଷତ୍ରିୟର ମୁଖ୍ୟ ଧର୍ମ। ତ ବର୍ତ୍ତମାନ ଯେତେବେଳେ ଗଣତନ୍ତ୍ର ଶାସନ ପ୍ରଚଳିତ ହେଲା, ତ ଏଇ କ୍ଷତ୍ରିୟମାନଙ୍କର ପ୍ରଭୁତ୍ୱତା ଟିକେ କମିଯାଇଛି। କିନ୍ତୁ ପରମ୍ପରା ଅନୁସାରେ ଆଗରୁ ଆମେ ଯେତେବେଳେ ଆମର ମୁଖ୍ୟ ଅସ୍ତ୍ର ହିସାବରେ ଖଣ୍ଡା ରହିଥିଲା, ତାକୁ ତ ଆଗରୁ ପୂଜା କରି ଆସୁଥିଲୁ ଦଶହରାରେ। କିନ୍ତୁ ଏବେ ସାମୂହିକ ଭାବରେ ଗୋଟିଏ ଜାଗାରେ ସମବେତ ହେଇକରି ତାକୁ ବିଜୟା ଦଶମୀ ଦିନ ଆମେ ପୂଜା କରୁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଆମର ଯେତେ ଗୁଡ଼ିଏ କ୍ଷତ୍ରିୟ ଭାଇ ବନ୍ଧୁ ଆମର ପାଖାପାଖି ଅଞ୍ଚଳରେ ଅଛନ୍ତି, ସେମାନେ ଗୋଟିଏ ଜାଗାରେ ଅନ୍ତତଃ ଗୋଟିଏ ଦିନ ପାଇଁ ଏକଜୁଟ ହେଲେ ଆମ ନିଜ ନିଜ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବ। ତାପରେ ଆଗାମୀ ପିଢ଼ି ପାଇଁ ଆମେ ଅନ୍ୟ କିଛି ଉନ୍ନତିର ମାର୍ଗ ଅନ୍ୱେଷଣ କରିପାରିବୁ। ଏଇ ଆଶା ନେଇକରି ଆମେ ଏଇଠି ଏକତ୍ରିତ ହେଇଛୁ।
ଆଜିର କାର୍ଯ୍ୟକ୍ରମ ଯେତେ ଅଛେ ତ ଭଲ୍ ଅଛେ। ଯେତେ ସବୁ ଆମର ଯେତେ ପାଇକ କ୍ଷତ୍ରିୟ ଯେତେ ବଜାୟ ରଖବାର୍ କି ଆମର ଯେନ୍ ଅଛି ଆମର ସମାଜକେ ତ ଭଲ୍ ଲାଗୁଛେ। ଆମର ଯେତେ ଅଛେ ସବୁ ଆମର ପାଖ ଆଖ ଅଞ୍ଚଳର ସବୁ ଆମର କ୍ଷତ୍ରିୟ ମାନକେ ନେଇକରି ଆମର ଇଟା ଆୟୋଜନ କରାହେଇଛେ। ଆମର ଗେଷ୍ଟ ମାନେ ଆସିଛନ୍। ବିଭିନ୍ନ ପ୍ରକାର ଏଥିରେ ଆମର ପ୍ରତିଯୋଗିତା ଥିଲା, ଯେନ୍ଟାକି ଆମର ପିଠା ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଆମର ମ୍ୟୁଜିକ୍ ଚେୟାର, ହୁଳହୁଲି ପ୍ରତିଯୋଗିତା ଥିଲା। ଆଉ ଆମର ଯେନ୍ଟାକି ଆମର ନୃତ୍ୟ, ହଁ, ଆମର ଯେତେ ଖଣ୍ଡା ଯାତ୍ରା ହେଲା, ଆମର କ୍ଷତ୍ରିୟ ମାନଙ୍କର ସବୁ ଖଣ୍ଡାକେ ନେଇକରି, ଆମର ଦେବାଦେବୀ ମାନଙ୍କର ଆମର ନେଇକରି ଆମର ପରମ୍ପରାକେ ବଜାୟ ରଖବାର୍ ଲାଗି ଏଇଟା ସବୁ ଅନୁଷ୍ଠିତ ହେଇଛେ। ଆଜ୍ଞା, କରୋନା ଲାଗି ଟିକେ ବନ୍ଦ ଥିଲା, ହେତେ ଭଲ୍ ନି ଲାଗୁଥାଇ। ଯେହେତୁ ଆମକେ ବି ଆଜ୍ଞା ଟିକେ ଏଇଟା ଲାଗୁଥିଲା, ଖାଲି ପଡ଼ିଯାଉଥିଲା। ଇଥର ପୁରା ଜୋର ଜାରରେ ପାଳନ କରାହଉଛେ। ଆଗରୁ ଏଇଟା ଚାଲି ଆସିଛେ, ତ ଭଲ୍ ଲାଗଲା ଏଥର ବହୁତ।